ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର 26 ତାରିଖ, ବୁଧବାର। ଆଜିର ପ୍ରଥମ ଖବର, ସମୃଦ୍ଧ ଓଡ଼ିଶା 2036 ଉଦ୍ଘାଟିତ। ଓଡ଼ିଶା ସରକାର ଏବଂ ଉତ୍କଳ Chambers of Commerce and Industry ପକ୍ଷରୁ ଜନତା ମଇଦାନଠାରେ ଆୟୋଜିତ ହୋଇଯାଇଛି ସମୃଦ୍ଧ ଓଡ଼ିଶା 2036 କନକ୍ଲେଭ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟିତ କରିଛନ୍ତି। 2036ରେ ଓଡ଼ିଶାକୁ 500 ବିଲିୟନ ଅର୍ଥନୀତିରେ ପହଞ୍ଚାଇବା ଲକ୍ଷ୍ୟ ରହିଛି। ଏଥିପାଇଁ ଇଣ୍ଡଷ୍ଟ୍ରି ଲିଡର, ନିବେଶକ ଏବଂ ନୀତି ନିର୍ଦ୍ଧାରକମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଛି। ଆଗାମୀ 10 ବର୍ଷ ଓଡ଼ିଶା ପାଇଁ ଡ୍ରିମ୍ ଡିକେଡ୍। ଗତ 80 ବର୍ଷ ଓଡ଼ିଶାର ଲସ୍ ଡିକେଡ୍। ଓଡ଼ିଶା ଏବେ ଏକ ନମ୍ବରରେ ଅଛି। ଓଡ଼ିଶାରେ ହେବ ହ୍ୟୁମାନ କ୍ୟାପିଟାଲ। ଓଡ଼ିଶା ହେବ ହ୍ୟୁମାନ କ୍ୟାପିଟାଲ। ଦକ୍ଷତା ବୃଦ୍ଧି ପାଇଁ ସିଙ୍ଗାପୁର ସହ ଚୁକ୍ତି ହୋଇଛି। ଆଗାମୀ ଦଶନ୍ଧି ପରିବର୍ତ୍ତନର ପରବର୍ତ୍ତୀ ଦଶନ୍ଧି। 2036 ସୁଦ୍ଧା ଅର୍ଥନୀତିରେ ଶ୍ରେଷ୍ଠ ପାଞ୍ଚ ରାଜ୍ୟରେ ରହିବ ଓଡ଼ିଶା। ରାଜ୍ୟ ବର୍ତ୍ତମାନ 120 ବିଲିୟନ ଅର୍ଥନୀତିରେ ଅଛି। 2036 ସୁଦ୍ଧା 500 ବିଲିୟନ ଅର୍ଥନୀତିରେ ଓଡ଼ିଶାକୁ ପହଞ୍ଚାଇବାକୁ ହେବ। ଆମ ସରକାର ଏବେ ସୁଦ୍ଧା 5,60,000 କୋଟିରୁ 260ଟି ପ୍ରକଳ୍ପ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ହ୍ୟୁମାନ ସାଗର ମୃତ୍ୟୁ ଘଟଣା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ହ୍ୟୁମାନଙ୍କ ମୃତ୍ୟୁ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କଲେ ହାଇକୋର୍ଟ ବାର ସଂଘ ଯୁଗ୍ମ ସମ୍ପାଦିକା ଆଇନଜୀବୀ ପଦ୍ମାଳୟ ମହାପାତ୍ରଙ୍କ ଚିଠି। ବରିଷ୍ଠ ଆଇପିଏସ୍ ଅଧିକାରୀ କିମ୍ବା କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ଦାବି କଲେ। ଯଦି ପରିବାର ସମର୍ଥନ ମିଳେ, ତେବେ ହାଇକୋର୍ଟରେ ମାମଲା ରୁଜୁ ହେବ। ଯଦି ପରିବାରର ସମର୍ଥନ ମିଳେ, ତେବେ ହାଇକୋର୍ଟରେ ମାମଲା ରୁଜୁ ହେବ। ପରବର୍ତ୍ତୀ ଖବର, 7 ଦିନ ପର୍ଯ୍ୟନ୍ତ ରାଜ୍ୟକୁ ନାହିଁ ବର୍ଷା। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଭୟ ନାହିଁ। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ସୂଚନା। ଅବପାତର ରୂପ ନେଇଛି ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଥିବା ଲଘୁଚାପ। ଅଧିକ ଘନୀଭୂତ ହୋଇ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ। ଆଣ୍ଡାମାନ ଉପରେ ଥିବା ଅବପାତ 24 ଘଣ୍ଟାରେ ବାତ୍ୟାରେ ପରିଣତ ହେବ। ଏହି ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ। କିଛି ସ୍ଥାନରେ ମେଘୁଆ ପାଗ ଦେଖାଯିବ। ଶୀତର ପ୍ରଭାବ ସାମାନ୍ୟ ରହିବ। ଆଜିଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା କମିବ। ଶୀତ ମଧ୍ୟ ଅନୁଭୂତ ହେବ। ପରବର୍ତ୍ତୀ ଖବର, ମୋବାଇଲ ଟ୍ୟାଙ୍କରରେ ବିକ୍ରି କ୍ଷୀରର ମାନ ଯାଞ୍ଚ। କଟକରେ ମୋବାଇଲ କ୍ଷୀର ଟ୍ୟାଙ୍କର ଯାଞ୍ଚ। କଟକ ମହାନଗର ନିଗମ ଫୁଡ ସେଫ୍ଟି ଟିମ୍ ପକ୍ଷରୁ ଯାଞ୍ଚ କରାଯାଇଛି। ବିଭିନ୍ନ କ୍ଷୀର ବିତରକ କାଉଣ୍ଟର ଯାଇ ଯାଞ୍ଚ କରିଛି ଟିମ୍। ଏଥିସହ ଯେଉଁମାନେ ଗାଈ ରଖି ଦୁଗ୍ଧ ବ୍ୟବସାୟ କରୁଛନ୍ତି, ସେଠାରେ ମଧ୍ୟ ସିଏମସି ସ୍ୱାସ୍ଥ୍ୟ ବିଭାଗ ଓ ଫୁଡ ସେଫ୍ଟି ବିଭାଗ ପକ୍ଷରୁ ନମୁନା ସଂଗ୍ରହ କରାଯିବା ସହ ମାନ ଯାଞ୍ଚ କରାଯାଇଛି। କ୍ଷୀର ସହ ଛେନା, ପନିର ଆଦି ଦୁଗ୍ଧ ଜାତୀୟ ଦ୍ରବ୍ୟଗୁଡ଼ିକର ମଧ୍ୟ ମାନ ଯାଞ୍ଚ ହୋଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ରାଜ୍ୟରେ ବୃଦ୍ଧି ପାଇଛି ବାଘ ସଂଖ୍ୟା। ଚଳିତ ବର୍ଷ ରାଜ୍ୟରେ ବୃଦ୍ଧି ପାଇଛି ବାଘ ସଂଖ୍ୟା। ଗତ ବର୍ଷ ଶିମିଳିପାଳରେ 27ଟି ବାଘ ଥିବାବେଳେ ଏହି ସଂଖ୍ୟା ବୃଦ୍ଧି ଘଟି 32ରେ ପହଞ୍ଚି ଯାଇଛି। ସେହିପରି ଶିମିଳିପାଳରେ ନଅଟି ଛୋଟ ବାଘ ଥିବା ଗତ 2 ମାସ ତଳେ ହୋଇଥିବା ସର୍ଭେରୁ ଜଣାପଡ଼ିଥିବା ନେଇ ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିଏଫ୍ ପ୍ରେମ କୁମାର ଝା। ସେ କହିଛନ୍ତି, ଚଳିତ ବର୍ଷ ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇ 32ରେ ପହଞ୍ଚିଛି। ଗତ ବର୍ଷ ତୁଳନାରେ ପାଞ୍ଚ ବାଘ ଅଧିକ ବଢ଼ିଛନ୍ତି। ପରବର୍ତ୍ତୀ ଖବର, କନ୍ୟା ସନ୍ତାନ ଜନ୍ମ ଦେଲେ ନୀଳଡ୍ରମ ହତ୍ୟାକାଣ୍ଡ ଅଭିଯୁକ୍ତ ମୁସ୍କାନ। ବହୁ ଚର୍ଚ୍ଚିତ ନୀଳଡ୍ରମରେ ସ୍ୱାମୀକୁ ହତ୍ୟା କରି ପ୍ଲାଷ୍ଟର କରିଥିବା ଘଟଣାରେ ପୁଣି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଲା। ହତ୍ୟା ପାଇଁ ଜେଲରେ ଥିବା ମୁସ୍କାନ ଏବେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଇନିଂସରେ 260 ରନ୍ ପାଳି ଘୋଷଣା କଲା ଦକ୍ଷିଣ ଆଫ୍ରିକା। ଭାରତ ଆଗରେ ଶେଷ ଦିନରେ 549 ରନ୍ର ଲକ୍ଷ୍ୟ। ଗୁଆହାଟୀରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଭାରତକୁ ବଡ଼ ବିଜୟ ଲକ୍ଷ୍ୟ ଦେଇଛି ଆଫ୍ରିକା ଟିମ୍। ପ୍ରଥମ ଇନିଂସରେ ଭାରତ 201 ରନ୍ରେ ଆଉଟ୍ ହେବା ପରେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ ଆରମ୍ଭ କରିଥିଲା ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ଇନିଂସରେ ଦଳ 260 ରନ୍ ସ୍କୋର କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମ ଇନିଂସ ଭଳି ଦ୍ୱିତୀୟ ଇନିଂସରେ ମଧ୍ୟ ଦମଦାର ଆରମ୍ଭ କରିଥିଲା ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କ ବୟାନ, ମୋ ସହ ଲାଗିଲେ ବିଜେପିର ମୂଳଦୁଆ ଦୋହଲାଇ ଦେବୁ। ଏଭଳି କହି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ପୁଣି ଥରେ ନିର୍ବାଚନ କମିଶନ ଏବଂ ବିଜେପି ଉପରେ ବର୍ଷିଛନ୍ତି। ବନଗାଁରେ ଏକ ରାଲିକୁ ସମ୍ବୋଧିତ କରି ସେ ଅଭିଯୋଗ କରିଛନ୍ତି, ନିର୍ବାଚନ କମିଶନ ଏକ ନିରପେକ୍ଷ ସଂସ୍ଥା ହୋଇ ରହିନାହିଁ, ସେ ଏବେ ବିଜେପି କମିଶନ ହୋଇଯାଇଛି। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଏସ୍ଆଇଆର ପ୍ରକ୍ରିୟାରେ ଅସନ୍ତୁଷ୍ଟ ମମତା ବାନାର୍ଜୀ। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଏସ୍ଆଇଆର ପ୍ରକ୍ରିୟାରେ ଅସନ୍ତୁଷ୍ଟ ମମତା ବାନାର୍ଜୀ ବିଜେପିକୁ ଖୋଲା ଚେତାବନୀ ଦେଇ ସାରା ଭାରତରେ ଦଳର ମୂଳଦୁଆ ଦୋହଲାଇ ଦେବାର ଧମକ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବିଜେଡିକୁ ଲାଗିଲା ବଡ଼ ଝଟକା। ପୁଣି ବିଜେଡିକୁ ବଡ଼ ଝଟକା ଲାଗିଛି। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ପଦ ଛାଡ଼ିଛନ୍ତି। ବିଜେଡିର ସିନିୟର ସିଟିଜେନ ସେଲ୍ ଉପସଭାପତି ପଦରୁ ମଙ୍ଗଳବାର ଦେବାଶିଷ ଇସ୍ତଫା ଦେଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ଗୁରୁତ୍ୱ ଦେଉନଥିବାରୁ ପଦବୀ ଛାଡ଼ିଥିବା ଇସ୍ତଫା ପତ୍ରରେ ଦେବାଶିଷ ଉଲ୍ଲେଖ କରିଛନ୍ତି ଏବଂ ବିଜୁବାବୁଙ୍କ ଆଦର୍ଶରେ ଆଉ ଦଳ ଚାଲୁନଥିବା ଚିଠିରେ ଦର୍ଶାଇଛନ୍ତି ଦେବାଶିଷ। ପରବର୍ତ୍ତୀ ଖବର, ନୀତିଶଙ୍କ ବଡ଼ ଘୋଷଣା। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କ ସରକାରଙ୍କ ଏଜେଣ୍ଡା ଏବଂ ପ୍ରାଥମିକତାକୁ ନେଇ ଆକ୍ସନ ମୋଡରେ ଅଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ନୂତନ ସରକାରଙ୍କ ପ୍ରାଥମିକ ଲକ୍ଷ୍ୟ ହେଉଛି ଯୁବକମାନଙ୍କୁ ଚାକିରି ଏବଂ ନିଯୁକ୍ତି ପ୍ରଦାନ କରିବା। ମଙ୍ଗଳବାର ନୂତନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକ ପରେ ନୀତିଶ କୁମାର ଏକ ସୋସିଆଲ ମିଡିଆ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ କୁହାଯାଇଛି, 2020ରୁ 2025 ମଧ୍ୟରେ 50 ଲକ୍ଷ ଯୁବକଙ୍କୁ ସରକାରୀ ଚାକିରି ଏବଂ ନିଯୁକ୍ତି ପ୍ରଦାନ କରାଯାଇଛି ଏବଂ ଏବେ ଆଗାମୀ 5 ବର୍ଷ ମଧ୍ୟରେ, ଅର୍ଥାତ୍ 2025ରୁ 30 ମଧ୍ୟରେ 1 କୋଟି ଯୁବକଙ୍କୁ ଚାକିରି ଏବଂ ନିଯୁକ୍ତି ପ୍ରଦାନ କରିବାର ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଶିଖରରେ ଉଡ଼ିଲା ଧର୍ମଧ୍ୱଜା। ଧର୍ମଧ୍ୱଜା ଉଡ଼ାଇଛନ୍ତି ପ୍ରଧାନମନ୍ତ୍ରୀ। ଧର୍ମଧ୍ୱଜା ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀରାମ ମନ୍ଦିର ଚୂଡ଼ାରେ ଉଡୁଛି ଗେରୁଆ ରଙ୍ଗର ପତାକା। ପତାକାରେ ରହିଛି ଉଜ୍ଜଳ ସୂର୍ଯ୍ୟ ଓ ଲେଖାଯାଇଛି ଓମ୍। ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀରେ ଧ୍ୱଜାରୋହଣ। ରାମ ସୀତାଙ୍କ ବିବାହ ପଞ୍ଚମୀରେ ଧର୍ମଧ୍ୱଜା ସ୍ଥାପନ। ଧର୍ମଧ୍ୱଜାର ଉଚ୍ଚତା 10 ଫୁଟ, ଲମ୍ବ 20 ଫୁଟ ରହିଛି। ଦକ୍ଷିଣ କୋଣ ତ୍ରିକୋଣୀୟରେ ସ୍ୱତନ୍ତ୍ର ପତାକା ତିଆରି ହୋଇଛି। ଦକ୍ଷିଣ କୋଣ ତ୍ରିକୋଣୀୟରେ ସ୍ୱତନ୍ତ୍ର ପତାକା ତିଆରି। ଧର୍ମଧ୍ୱଜାରେ ରହିଛି କାଞ୍ଚନ ଗଛର ପ୍ରତିଛବି। ମର୍ଯ୍ୟାଦା, ଏକତା ଓ ସଂସ୍କୃତିର ବାର୍ତ୍ତାବହ ଧର୍ମଧ୍ୱଜା। ପରବର୍ତ୍ତୀ ଖବର, ସୁରକ୍ଷା ଦୃଷ୍ଟିରୁ ଭାରତ ଗସ୍ତ ବାତିଲ କଲେ ନେତାନ୍ୟାହୁ। ଆକ୍ରମଣ ଭୟରେ ଭାରତ ଗସ୍ତ ବାତିଲ କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ନେତାନ୍ୟାହୁ ତାଙ୍କର ଆଗାମୀ ଭାରତ ଗସ୍ତକୁ ପୁଣି ଥରେ ବାତିଲ କରିଛନ୍ତି। ସେ ଚଳିତ ବର୍ଷ ଡିସେମ୍ବର ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିବା ପାଇଁ ଭାରତ ଆସିବେ ବୋଲି ଆଶା କରାଯାଉଥିଲା। ହେଲେ ଏବେ ଆସନ୍ତା ବର୍ଷ ସେ ଆସିବାକୁ ଯୋଜନା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ମେଟ୍ରିକ ପରେ ଡ୍ରପ୍ ଆଉଟ୍ ଚିନ୍ତାଜନକ, ପଢ଼ା ଛାଡ଼ିଲେଣି 43,000। ଦଶମ ପାସ୍ କଲେ, ଆଖିରେ ଆଖିଏ ସ୍ୱପ୍ନ ହେଉ କିମ୍ବା ବାଧ୍ୟ ବାଧକତାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ ଦୁଇ କଲେଜରେ ନାମ ଲେଖାଇଲେ। କିଛି ଦିନ ନିୟମିତ ବିଦ୍ୟାଳୟ ଆସି ପାଠ ପଢିଲେ। ହଠାତ୍ ଅଧାରୁ ପାଠ ଛାଡ଼ିଦେଲେ। ବିଦ୍ୟାଳୟ ଆସିଲେନି କିମ୍ବା ଶ୍ରେଣୀ ପରୀକ୍ଷାରେ ଅଂଶଗ୍ରହଣ କଲେ ନାହିଁ। ଏବେ ଯୁକ୍ତ ଦୁଇ ପରୀକ୍ଷା ଥିବାବେଳେ ସେମାନଙ୍କର କୌଣସି ଖୋଜ ଖବର ନାହିଁ। ଏକାଥରକେ 43,051 ଜଣ ବିଦ୍ୟାର୍ଥୀଙ୍କ ଦେଖା ମିଳୁନି। ଫର୍ମ ପୂରଣ ଦୂରର କଥା, ସ୍କୁଲ କର୍ତ୍ତୃପକ୍ଷ ଫୋନ କଲେ ମଧ୍ୟ ପିଲା କିମ୍ବା ସେମାନଙ୍କ ଅଭିଭାବକଙ୍କ ଠାରୁ ଉତ୍ତର ମିଳୁନାହିଁ। ସାରା ଓଡ଼ିଶାରୁ ଏବେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଭାରତ ଜିତିଲା ମହିଳା କବାଡି ବିଶ୍ୱକପ୍। ଭାରତୀୟ ମହିଳା କବାଡି ଦଳ ଲଗାତାର ଦ୍ୱିତୀୟ କବାଡି ବିଶ୍ୱକପ୍ ଜିତି ସମଗ୍ର ଦେଶକୁ ଗର୍ବିତ କରିଛି। ସୋମବାର ଫାଇନାଲରେ ଭାରତୀୟ ଦଳ ଚାଇନିଜ ତାଇପେଇକୁ 35-28ରେ ହରାଇଥିଲା। ପୁରା ପ୍ରତିଯୋଗିତାରେ ଭାରତୀୟ ଖେଳାଳିମାନେ ଆଧିପତ୍ୟ ବିସ୍ତାର କରିଥିଲେ, ଯାହା ଏହି ପାରମ୍ପରିକ କ୍ରୀଡ଼ାରେ ଭାରତର ଲଗାତାର ପ୍ରଭାବୀ ପ୍ରଦର୍ଶନକୁ ଦର୍ଶାଇଥିଲା। ପରବର୍ତ୍ତୀ ଖବର, ପାଉଁଶ ଗୁଣ୍ଡ ପାଇଁ ପ୍ରଭାବିତ ହେଲା ଏୟାର ଇଣ୍ଡିଆ 11 ବିମାନ ବାତିଲ। ବିଷାକ୍ତ ପବନରେ ରାଜଧାନୀ ଦିଲ୍ଲୀବାସୀ ଆକ୍ତାମାକ୍ତା ହେଉଥିବା ବେଳେ ଏବେ ଆଉ ଏକ ସାଂଘାତିକ ଭୟ ଦିଲ୍ଲୀବାସୀଙ୍କୁ ଘାରିଛି। ଇଥୋପିଆର ହାଇଲି ଗୁଦିରୁ ଜ୍ୱାଳାମୁଖୀ ବିସ୍ଫୋରଣ ପରେ ଉଠିଥିବା ଅଗ୍ନିର ବାଦଲ ଦିଲ୍ଲୀ ଓ ରାଜସ୍ଥାନ ଆକାଶରେ ପହଞ୍ଚିବା ସମ୍ଭାବନା ଥିବାରୁ ସତର୍କ କରାଯାଇଛି। ଜ୍ୱାଳାମୁଖୀର ପ୍ରଭାବ ଦିଲ୍ଲୀ, ରାଜସ୍ଥାନ ଓ ଉତ୍ତର ଭାରତରେ ପଡ଼ିବାକୁ ଯାଉଥିବା କୁହାଯାଉଛି। ଇରିଟ୍ରିଆନ ସୀମା ନିକଟ ଆଡିସ୍ ଆବାବରୁ ପ୍ରାୟ 800 କିଲୋମିଟର ଉତ୍ତର ପୂର୍ବରେ ଇଥୋପିଆର ଆଫାର ଅଞ୍ଚଳରେ ଅବସ୍ଥିତ ହାଇଲି ଗୁବି ଜ୍ୱାଳାମୁଖୀ ରବିବାର କିଛି ଘଣ୍ଟା ପାଇଁ ଉଦ୍ଗୀରଣ ହୋଇଥିଲା। ପରବର୍ତ୍ତୀ ଖବର, ଭୋଟ ପାଇଁ ମମତା ବାନାର୍ଜୀଙ୍କ ନୂଆ ପ୍ଲାନ୍, ଜଗନ୍ନାଥ ମନ୍ଦିର ପରେ ପ୍ରତିଷ୍ଠା କରିବେ ମହାକାଳ ମନ୍ଦିର। ପଶ୍ଚିମବଙ୍ଗରେ ରାଜନୈତିକ ଦଳଗୁଡ଼ିକ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଯାଉଛି। ଏ ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କୁ ଆକର୍ଷିତ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ଏହି ସମୟରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମମତା ସରକାର ଉତ୍ତର ବଙ୍ଗରେ ଭଗବାନ ମହାକାଳଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ ଅନୁଯାୟୀ, ଏହି ପଦକ୍ଷେପ ହିନ୍ଦୁମାନଙ୍କ ହୃଦୟ ଜିତିବା ପାଇଁ ଏକ ପ୍ରୟାସ ଭାବରେ ଦେଖାଯାଉଛି। ପରବର୍ତ୍ତୀ ଖବର, 7293 ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଆଜି କେବଳ ଶାସନ କ୍ଷେତ୍ରରେ ଆପଣମାନଙ୍କ ଯାତ୍ରା ଆରମ୍ଭ ନୁହେଁ, ବରଂ ଏହା ଏକ ଅପୂର୍ବ ମୁହୂର୍ତ୍ତ। ଆଜିଠାରୁ ଆପଣମାନଙ୍କର ଏକ ନୂଆ ଯାତ୍ରା ଆରମ୍ଭ ହୋଇଛି। ଆପଣମାନଙ୍କୁ ବ୍ୟକ୍ତିଗତ ଭାବରେ ଆର୍ଥିକ ସୁରକ୍ଷା ମିଳିବ। ଏଥିପାଇଁ ଆମକୁ ସମାଜ ପାଇଁ କାମ କରିବାକୁ ପଡ଼ିବ। ନିଜର ପରିଶ୍ରମ, ପିତାମାତାଙ୍କ ଆଶୀର୍ବାଦ ଯୋଗୁଁ ଆପଣମାନେ ସଫଳତା ହାସଲ କରିଛନ୍ତି। ଯୁବ ଗୋଷ୍ଠୀଙ୍କ ଆଶା ଆକାଂକ୍ଷା ପୂରା କରିବା ହେଉଛି ଆମ ସରକାରର ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଯୁକ୍ତି ମେଳା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଏପରି କହିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ 12ଟି ବିଭାଗର ନୂତନ ଭାବରେ ଚୟନିତ 7293 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ଅବସରରେ କହିଛନ୍ତି, ଆମ ସରକାର ଖାଲି ପଡ଼ିଥିବା ପଦ ଏବଂ ଖାଲି ହେଉଥିବା ପଦବୀ ପୂରା କରୁଛନ୍ତି। ବିଭିନ୍ନ ବିଭାଗକୁ ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ। ସରକାର ଦ୍ରୁତ ଶିଳ୍ପାୟନ କ୍ଷେତ୍ରରେ କାମ କରୁଛନ୍ତି। ଆମ ସରକାର ଆସିବାର 500 ଦିନ ଭିତରେ 37,325 ଜଣଙ୍କୁ ନିଯୁକ୍ତି ଦେଇଛି। ଦ୍ୱାଦଶ ନିଯୁକ୍ତି ମେଳାରେ 12ଟି ବିଭାଗରେ 7293 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବିତରଣ କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଶୁଭ୍ରାଂଶୁ ଶୁକ୍ଳା।
ମହାକାଶ ଯାତ୍ରା କଥା କହିଲେ ମହାକାଶଚାରୀ। ରାଜଧାନୀ ଭୁବନେଶ୍ୱରରେ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ଆଜି ଏକ ଘରୋଇ ସ୍କୁଲର କାର୍ଯ୍ୟକ୍ରମରେ ଯୋଗଦେବେ ଶୁଭାଂଶୁ। ତେବେ ସେ ବିମାନ ବନ୍ଦରରେ ପହଞ୍ଚି ପ୍ରତିକ୍ରିୟା ଦେଇଛନ୍ତି। ଶୁଭାଂଶୁ କହିଛନ୍ତି, ଓଡ଼ିଶା ଆସି ମୁଁ ବହୁତ ଖୁସି। ପୂର୍ବରୁ ମଧ୍ୟ ଓଡ଼ିଶା ଆସିଥିଲି ବୋଲି ସେ କହିଛନ୍ତି। ଓଡ଼ିଶାର ପିଲାମାନେ ପାଠ ପଢି ମହାକାଶ ବିଜ୍ଞାନରେ ଆଗକୁ ଯାଆନ୍ତୁ। ପରବର୍ତ୍ତୀ ଖବର, 1,23,000 ଟପିଲା ସୁନା। ସୁନା ମୂଲ୍ୟ 162 ଟଙ୍କା ବୃଦ୍ଧି ପାଇ 1,23,000 ଟଙ୍କାରେ ପହଞ୍ଚିଛି। କିଛି ଦିନ ସୁନା ମୂଲ୍ୟରେ ହ୍ରାସ ପରେ ପୁନର୍ବାର ବୃଦ୍ଧି ପାଇଛି। ଆଇବିଜେ ଅନୁସାରେ ସୁନା ମୂଲ୍ୟ 162 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 1,23,308 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,23,146 ଟଙ୍କା ଥିଲା। ଏହି ସମୟରେ ରୂପା କିଲୋଗ୍ରାମ ପ୍ରତି 2521 ଟଙ୍କା ବୃଦ୍ଧି ପାଇ 1,53,650 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଶୀତକାଳୀନ ଋତୁ ପାଇଁ ବନ୍ଦ ହେଲା ବଦ୍ରିନାଥ ଧାମ। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଅବସ୍ଥିତ ଭାରତର ଚାରୋଟି ପବିତ୍ର ସ୍ଥାନ ମଧ୍ୟରୁ ଗୋଟିଏ ହେଉଛି ବିଶ୍ୱ ପ୍ରସିଦ୍ଧ ବଦ୍ରିନାଥ ମନ୍ଦିର। ନଭେମ୍ବର 25 ଅପରାହ୍ନ 2ଟା 56ରେ ଯଥା ରୀତିନୀତି ସହିତ ବଦ୍ରିନାଥ ମନ୍ଦିରର ଦ୍ୱାର ଶୀତକାଳୀନ ଋତୁ ପାଇଁ ବନ୍ଦ କରିଦିଆଯାଇଛି। ଏବେ ଯୋଗବଦ୍ରୀ ପାଣ୍ଡୁ କେଶରରେ ଶୀତକାଳୀନ ପୂଜା ଅନୁଷ୍ଠିତ ହେବ। ଏହି ଅବସରରେ ହଜାର ହଜାର ଭକ୍ତ ଏକ ଦିବ୍ୟ ନୀତିର ସାକ୍ଷ୍ୟ ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରଦୂଷଣ କରୁଥିବା ଗାଡ଼ି ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦିଲ୍ଲୀ ଏନସିଆରରେ ବୃଦ୍ଧି ପାଉଥିବା ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ ହସ୍ତକ୍ଷେପ କରିଛି। ପ୍ରଦୂଷଣ କରୁଥିବା ଗାଡ଼ିଗୁଡ଼ିକ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ରାଜଧାନୀରେ ଇଲେକ୍ଟ୍ରିକ୍ ଯାନ ଇଭି ଇକୋସିଷ୍ଟମ ସମ୍ପ୍ରସାରଣ ପାଇଁ ପିଏମ୍ଓ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ଦିଲ୍ଲୀରେ ଦ୍ୱିତୀୟ ସପ୍ତାହ ପାଇଁ ହାରାହାରି ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ସ୍ତରରେ ରହିବା ଏବଂ କେତେକ ଅଞ୍ଚଳରେ ଏହା ଭୟଙ୍କର ସ୍ତରରେ ପହଞ୍ଚିବା ପରେ ଏହି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରଦୂଷଣ କରୁଥିବା ଗାଡ଼ି ଏବଂ ନିର୍ଗମନ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଉପରେ ଯାଞ୍ଚକୁ ତୀବ୍ର କରାଯାଉ। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ 2026ର ଚୂଡ଼ାନ୍ତ କ୍ରୀଡ଼ା ସୂଚୀ ଘୋଷଣା। ଭାରତ ଓ ଶ୍ରୀଲଙ୍କା ଦ୍ୱାରା ମିଳିତ ଭାବରେ ଆୟୋଜିତ ହେଉଥିବା ଟି20 ବିଶ୍ୱକପ୍ 2026ର ଚୂଡ଼ାନ୍ତ କ୍ରୀଡ଼ା ସୂଚୀ ଘୋଷଣା ହୋଇଛି। ଆଗାମୀ ଫେବୃଆରୀ 7 ତାରିଖରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ଉଦ୍ଘାଟନୀ ମ୍ୟାଚ୍ ପାକିସ୍ତାନ ଓ ନେଦରଲାଣ୍ଡ ମଧ୍ୟରେ ହେବ। ଭାରତ ପାକିସ୍ତାନ ମ୍ୟାଚ୍ ଫେବୃଆରୀ 15 ତାରିଖରେ ଶ୍ରୀଲଙ୍କାର କଲମ୍ବୋରେ ଅନୁଷ୍ଠିତ ହେବ। ଏହା ସହିତ ଦୁଇଟି ସେମିଫାଇନାଲ ପାଇଁ ମଧ୍ୟ ସ୍ଥାନ ନିରୂପଣ କରାଯାଇଛି। ପ୍ରଥମ ସେମିଫାଇନାଲ ଭାରତ ଓ ଦ୍ୱିତୀୟ ସେମିଫାଇନାଲ ଶ୍ରୀଲଙ୍କାର କଲମ୍ବୋରେ ଖେଳାଯିବ। ମାର୍ଚ୍ଚ 8 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଆୟୋଜିତ ହେବ ଫାଇନାଲ ମ୍ୟାଚ୍। ଟୁର୍ଣ୍ଣାମେଣ୍ଟରେ ମୋଟ 20ଟି ଦଳ ଭାଗ ନେବେ। ଆଠଟି ଟିମ୍ ସୁପର ରାଉଣ୍ଡରେ ପ୍ରବେଶ କରିବେ। ସେଥିରୁ ଚାରୋଟି ଦଳ ସେମିଫାଇନାଲ ଯିବେ। ଭାରତ ଏବଂ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ରଖାଯାଇଛି। ପରବର୍ତ୍ତୀ ଖବର, ପରିବର୍ତ୍ତନ ହେଉଛି ଭାରତର ଡିଫେନ୍ସ ସେକ୍ଟର। ସାଇଲେଣ୍ଟ ରିଭ୍ୟୁଲେସନ ଭଳି କାମ କରୁଛି ନୌସେନା। ଭାରତୀୟ ନୌସେନାର ଏନ୍ଆଇଓ ସେମିନାରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରତିରକ୍ଷା କ୍ଷେତ୍ର ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଭାରତର ପ୍ରତିରକ୍ଷା କ୍ଷେତ୍ର ଧୀରେ ଧୀରେ ପରିବର୍ତ୍ତନ ହେଉଛି। ସେ କହିଥିଲେ ଯେ ଯେତେବେଳେ ସେ ଏଠାରେ ନବସୃଜନକାରୀ ଷ୍ଟାର୍ଟଅପ୍ ଓ ଯୁବ ଉଦ୍ୟୋଗୀ ଏବଂ ଏମ୍ଏସ୍ଏମ୍ଇ ମାନଙ୍କୁ ଦେଖନ୍ତି, ତାଙ୍କର ଗର୍ବ ଆହୁରି ବଢ଼ିଯାଏ। ରାଜନାଥ ସିଂ ପ୍ରକାଶ କରିଛନ୍ତି ଯେ ଆଜିକା ଦିନରେ ପ୍ରତିରକ୍ଷା କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଗଲାଣି। ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚାଲିଛି ଜୋରଦାର ପ୍ରସ୍ତୁତି। ନଭେମ୍ବର 27 ଅର୍ଥାତ୍ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କମିଶନରେଟ ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଧାନସଭା ସୁରକ୍ଷା ସହ ରାଷ୍ଟ୍ରପତିଙ୍କ ସୁରକ୍ଷା ନେଇ ମଧ୍ୟ ଆଲୋଚନା ହୋଇଛି। 27 ନଭେମ୍ବର ଅପରାହ୍ନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ରାଜଭବନରେ ରାତ୍ରି ଯାପନ କରି 28 ତାରିଖରେ ବିଧାନସଭା କାର୍ଯ୍ୟକ୍ରମରେ ଯୋଗଦେବେ। ତେଣୁ ବିଧାନସଭା ପରିସରରେ 33 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ରାଷ୍ଟ୍ରପତିଙ୍କ ପାଇଁ ଅଧିକ 25 ପ୍ଲାଟୁନ ପୋଲିସ ନିୟୋଜିତ ରହିବେ। 150ରୁ ଅଧିକ ଅଫିସରଙ୍କୁ ମୁତୟନ କରାଯିବ। ପରବର୍ତ୍ତୀ ଖବର, ଓଏଭିଟି ଏବଂ ଓଏମ୍ଏଭିଟି ପରୀକ୍ଷା 2026 ପାଇଁ ଅନଲାଇନ ଫର୍ମ ପୂରଣ ଶେଷ ତାରିଖ ବୃଦ୍ଧି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଓଏଭିଟି 2026 ଏବଂ ଓଡ଼ିଶା ଖଣି ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଓଏମ୍ଏଭିଟି 2026 ପ୍ରବେଶ ପରୀକ୍ଷା ପାଇଁ ଅନଲାଇନ ଫର୍ମ ପୂରଣର ଶେଷ ତାରିଖକୁ ବୃଦ୍ଧି କରାଯାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ବିଏସ୍ଇ ସୂଚନା ଦେଇଛି। ବୋର୍ଡ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁସାରେ ଓଏଭିଟି 2026 ଏବଂ ଓଏମ୍ଏଭିଟି 2026 ପାଇଁ ଅନଲାଇନ ଫର୍ମ ପୂରଣ ଶେଷ ତାରିଖ ଡିସେମ୍ବର 1 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।